ଉତ୍ତର ଓଡ଼ିଶାର ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ବୈତରଣୀର ଜଳସ୍ତର ବଢ଼ୁଥିବା ବେଳେ ଭଦ୍ରକ, କେନ୍ଦୁଝର ଏବଂ ଯାଜପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ତିନିଟି ଜିଲ୍ଲାରେ 60ଟି ବନ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଦରକାର ପଡ଼ିଲେ ଲୋକଙ୍କୁ ଉପର ଅଞ୍ଚଳକୁ ସ୍ଥାନାନ୍ତର କରାଯିବା ପାଇଁ ପ୍ରସ୍ତୁତି ହୋଇଛି। ଏପଟେ ଝାଡ଼ଖଣ୍ଡର ଗାଲାଡି ଡ୍ୟାମ୍ ଖୋଲାଯିବା ପରେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବା ଆଶଙ୍କା ଥିବା ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଛନ୍ତି। ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଛି ସମ୍ଭାବ୍ୟ ବନ୍ୟା ପରିସ୍ଥିତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। କେମିତି ରହିଛି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା, ଏସ୍ଆର୍ସି କ'ଣ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ଥିଲା ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ଏବଂ ପ୍ରକୃତରେ ଉତ୍ତର ଓଡ଼ିଶାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ କେମିତି ସମୀକ୍ଷା କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ଦକ୍ଷିଣ ଓଡ଼ିଶାର ବନ୍ୟା ପରିସ୍ଥିତି ପରେ ଏବେ ବିପତ୍ତି ମାଡ଼ି ଆସିଛି ଉତ୍ତର ଓଡ଼ିଶାକୁ। ତେବେ ଦକ୍ଷିଣ ଓଡ଼ିଶା ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେତେବେଳେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବନ୍ୟା ପରିସ୍ଥିତିର ମୁକାବିଲା କରିଥିଲେ ରାଜ୍ୟ ସରକାର। ବର୍ତ୍ତମାନ ଉତ୍ତର ଓଡ଼ିଶା ଯେହେତୁ ବନ୍ୟା ପରିସ୍ଥିତି ଆଗକୁ ଆସିବାକୁ ଯାଉଛି, ବୈତରଣୀ ସୁବର୍ଣ୍ଣରେଖା ନଦୀ ଫୁଲୁଛି ଆଉ ବିପଦ ସଂକେତ ଉପରେ ଜଳସ୍ତର ପ୍ରଭାବିତ ହେଲାଣି। ଗତକାଲି ମଧ୍ୟ ସଚିବାଳୟରେ ଏ ନେଇକି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ତେବେ ବିଶେଷ କରି ପାଞ୍ଚଟି ଜିଲ୍ଲା ବର୍ତ୍ତମାନ ଫୋକସରେ ଅଛନ୍ତି, ଯାଜପୁର, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର। ଆଉ ବିଶେଷ କରି ତିନୋଟି ଜିଲ୍ଲାରେ ବର୍ତ୍ତମାନ ଯେହେତୁ ବୈତରଣୀ ନଦୀ ଫୁଲୁଛି, ସୁବର୍ଣ୍ଣରେଖା ଅପେକ୍ଷା ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଅଧିକ, ସେଥିପାଇଁ ତିନୋଟି ଜିଲ୍ଲା ଯାଜପୁର, ଭଦ୍ରକ, କେନ୍ଦୁଝର ଏଇ ତିନୋଟି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ମୁକାବିଲା ଜୋରଦାର ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ସେଠି ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ସେଠି ପ୍ରାୟ ପାଖାପାଖି 73ଟି ଡଙ୍ଗାକୁ ପ୍ରସ୍ତୁତ କରାଯାଇଛି, ଓଡ୍ରାଫ ଟିମ୍କୁ, ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ବିଶେଷ କରି 59ଟି ବନ୍ୟା ଆଶ୍ରୟସ୍ଥଳ ମଧ୍ୟ ଖୋଲାଯାଇଛି ଓ ରିଲିଫ ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପରିମାଣର ରିଲିଫ ଯୋଗାଇ ଦେବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏନେଇ କାଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠି ମଧ୍ୟ ଉପସ୍ଥିତ ଥିଲେ। ବନ୍ୟା ପରିସ୍ଥିତିର ମୁକାବିଲା କେମିତି କରାଯିବ, କ'ଣ କରାଯିବ, ସେଥିପାଇଁ ସମ୍ଭାବ୍ୟ ବନ୍ୟା ମୁକାବିଲା ପରିସ୍ଥିତି ପାଇଁ ବୈଠକ ବସିଥିଲା। ତେବେ ବର୍ତ୍ତମାନ ଦେଖନ୍ତୁ କି ବୈତରଣୀ ନଦୀ ଫୁଲୁଛି, ଯାହାଫଳରେ କେନ୍ଦୁଝର, ଭଦ୍ରକ, ଯାଜପୁର ଜିଲ୍ଲା ବନ୍ୟା ପରିସ୍ଥିତିର ଆଶଙ୍କା ସେ ଜିଲ୍ଲାରେ ଦେଖାଦେଇଛି। ଓ ସେ ଜିଲ୍ଲାରେ ବିଶେଷ କରି ତଳିଆ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ କାଲି ମଧ୍ୟ କିଛି ସ୍ଥାନାନ୍ତର କରାଯାଇଥିଲା। ଆଜି ମଧ୍ୟ ଯୋଉ ଦେଖାଯାଏ, ଆପଣ ଦେଖିଥିବେ କି ପାଣିପାଗ ସୂଚନା ବର୍ତ୍ତମାନ ସୁଦ୍ଧା ଯାହା ରହୁଛି କି ଯୋଉ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସିଲା, ତା ଲଘୁଚାପରେ ପରିଣତ ହେଲା। ଗତକାଲି ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଲଘୁଚାପଟି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେଇ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ଓଡ଼ିଶାରେ ସେମିତି ବିଶେଷ ପ୍ରଭାବ ପକେଇବ ନାହିଁ, ଓଡ଼ିଶାରେ ସେମିତି ବିଶେଷ ବର୍ଷା ହେବ ନାହିଁ। କିନ୍ତୁ ଯେହେତୁ ମୌସୁମୀ ବର୍ଷା ମଧ୍ୟ ଜାରି ରହିଛି, ସେଥିପାଇଁ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ଉତ୍ତର ଓଡ଼ିଶାରେ ଆଜି ମଧ୍ୟ କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା ମଧ୍ୟ କରିଛି, ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ ସେ ଯୋଉ ଲଘୁଚାପଟି ରହିଥିଲା, ଯାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିଲା, ତା ବର୍ତ୍ତମାନ ଝାଡ଼ଖଣ୍ଡର ଉତ୍ତର ଦିଗକୁ ଗତି କରୁଛି। ତେଣୁ ଓଡ଼ିଶା ଉପରେ ତାର ବିଶେଷ ପ୍ରଭାବ ରହିବ ନାହିଁ, ସେ ଆଶଙ୍କା ବର୍ତ୍ତମାନ ଟଳିଗଲାଣି। ଆଉ ଯୋଉ କୁହାଯାଉଥିଲା ପ୍ରବଳ ବର୍ଷାର ଆଶଙ୍କା ରହୁଛି ଉତ୍ତର ଓଡ଼ିଶା, ତା ମଧ୍ୟ ବର୍ତ୍ତମାନ ସେ ଆଶଙ୍କା ରହୁନି ବୋଲି ପାଣିପାଗ ବିଭାଗ ଫୋରକାଷ୍ଟରେ ସୂଚାଇଛି ଆମକୁ। କାରଣ ବର୍ତ୍ତମାନ ବର୍ଷାର ପରିମାଣ ଧୀରେ ଧୀରେ କମିଯିବ, କିନ୍ତୁ ଯେହେତୁ ମୌସୁମୀ ବର୍ଷା ମଧ୍ୟ ଜାରି ରହିଛି, ସେଥିପାଇଁ ଅସରାଏ ଅସରାଏ ବର୍ଷା ମଧ୍ୟ ତୁହାକୁ ତୁହା ହେଇପାରେ। କିନ୍ତୁ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇଯାଇଛି, ବୈତରଣୀ ନଦୀ ଫୁଲୁଛି, ବିପଦ ସଂକେତ ଉପରେ ଅଛି, ସେଥିପାଇଁ ଯାଜପୁର, ଭଦ୍ରକ, କେନ୍ଦୁଝର ତିନୋଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଆସିପାରେ। ଯେହେତୁ ଜଳସ୍ତର ବିପଦ ସଂକେତ ଉପରେ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ସେଠି ମଧ୍ୟ ଯଦି ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଯଦି ଅଧିକ ଆହୁରି ପାଣି ମାଡ଼ି ଆସେ, ଆଜି ମଧ୍ୟ ବୈତରଣୀ ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ତାହେଲେ ଲୋକଙ୍କୁ ଆହୁରି ସ୍ଥାନାନ୍ତର କରାଯିବ। ସେଠି ସମସ୍ତ ଟିମ୍ ରିଲିଫ କମିଶନରଙ୍କ ତତ୍ତ୍ୱାବଧାନରେ ସମସ୍ତ ଟିମ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇକି ଅଛନ୍ତି। ଏପଟ କଥା ଯଦି କହିବା, ଅନ୍ୟପଟରେ ସୁବର୍ଣ୍ଣରେଖା କଥା, ଯେହେତୁ ଝାଡ଼ଖଣ୍ଡର ଗେଟ୍ ଖୋଲା ହେଇଛି, ଗାଲାଟି ଡ୍ୟାମ୍ ଖୋଲା ହେଇଛି, ସେଥିଲାଗି ଜାମଶୋଳା ଓ ରାଜଘାଟ ଏଇ ଜାଗାରେ ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ ରହୁଛି, ବଢୁଛି। ସେଥିପାଇଁ ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି, ଲୋକଙ୍କୁ ମଧ୍ୟ ସତର୍କ କରାଇ ସେଠି ମଧ୍ୟ ଓଡ୍ରାଫ ଟିମ୍ ନିୟୋଜିତ ହେଇକି ଅଛନ୍ତି।
ତ ମୌସୁମୀ, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ନିଶ୍ଚିତ ଭାବରେ କରାଯାଇଛି ଯାହା ସୂଚନା ଆସୁଛି, ଏବଂ ତା ସହିତ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରିଛନ୍ତି, ଏସ୍ଆର୍ସି ଅବଗତ ଅଛନ୍ତି, ବିଭିନ୍ନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଓଡ୍ରାଫ ଟିମ୍କୁ, ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ତେଣୁ ଯଦି କୌଣସି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ମୁକାବିଲା କରିବା ପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଏକଥା ନିଃସନ୍ଦେହରେ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।